ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏଇ ରିନି କୁକିଂ କିଚେନ୍ ଚ୍ୟାନେଲକୁ। ଚାଲନ୍ତୁ ଆଉ ଡେରି ନକରି ରେସିପିକୁ ଷ୍ଟାର୍ଟ କରିନେବା। ମୁଁ ଏଠାରେ ମଟରକୁ 4 ଘଣ୍ଟା ହେବ ଭିଜେଇ ନେଇଥିଲି। ଏଠାରେ ମୁଁ 3ଟି ଆଳୁକୁ ଏମିତି ବଡ଼ ବଡ଼ କାଟି ନେଇଛି। ତାକୁ ପାଣିରେ କାଟିକି ଦେଇଛି, ନହେଲେ କଳା ହେଇଯିବ। ପିଆଜ 3ଟିକୁ କାଟି ନେଇଛି, ଟମାଟୋ 2ଟିକୁ ଛୋଟ ଛୋଟ କାଟି ନେଇଛି। ମସଲାରେ ମୁଁ ନେଇଛି ଅଦା, ରସୁଣ, ଗୋଟିଏ ଶୁଖିଲା ଲଙ୍କା। ଗୁଣ୍ଡ ମସଲାରେ ନେଇଛି ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ। ଗୋଟିଏ ପ୍ରେସର କୁକର୍ ବସେଇ ନେବା। ମଟରକୁ ଧୋଇକି ଦେଇଦେବା। ପାଣି ଦେଇଦେବା। ପାଣି ମଟରକୁ ଯେମିତି ଉପରକୁ ଦେବା ପାଣି, ଯେମିତି ମଟର ପୁରା ବୁଡ଼ିକି ରହିବ ପାଣି ଭିତରେ। ଆଳୁକୁ ଦେଇଦେବା। ଆଳୁ ଦେଇ ସାରିଲା ପରେ ଲୁଣ ଦେଇଦେବା। ମୁଁ ଏଠାରେ ଗୋଟା ମସଲା ନେଇଛି, ତେଜପତ୍ର, ଡାଲଚିନି, ଷ୍ଟାର, ବଡ଼ ଅଳେଇଚ, ତାକୁ ଦେଇଦେବା। ଭଲ କରି ମିଶାଇ ନେବା। 2ଟି ହୁଇସିଲ୍ ମାରିବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଚେକ୍ କରିନେବା। ମଟର ଆଉ ଆଳୁ ସିଝିଗଲାଣି। ଭଲ କରି ସିଝି ଯାଇଛି। ଆମେ ଏଇ ଗୋଟା ମସଲା ଗୁଡ଼ିକ କାଢ଼ି ନେବା। ମୁଁ ଏଠାରେ 3 ବଡ଼ ଚାମଚ ସୋରିଷ ତେଲ ନେଇଛି। ଆପଣ ଯେକୌଣସି ତେଲରେ ବି କରିପାରନ୍ତି। 1 ଚାମଚ ଜିରା ଦେଇଦେବା। ଜିରା ଫୁଟିଗଲା ପରେ ଆମେ କାଟି ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ ଭଲ କରି ଭାଜି ନେବା। ପିଆଜକୁ ଭଲ କରି ଭାଜି ନେଲିଣି। ପିଆଜ ଭଲ କରି ଭାଜି ହେଇଗଲାଣି, ଦେଖନ୍ତୁ। ବାସ୍ ଏତିକି ହିଁ ଭାଜିବା। ଏତିକି ବେଳେ ଆମେ ବାଟି ରଖିଥିବା ଅଦା, ରସୁଣ, ଶୁଖିଲା ଲଙ୍କା ମସଲାକୁ ଦେଇଦେବା। ମସଲାର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ତାକୁ ଭଲ କରି ଭାଜି ନେବା। ମସଲାକୁ ମୁଁ ଭଲ କରି ଭାଜି ନେଲିଣି। ଏବେ ଆମେ ଗୁଣ୍ଡ ମସଲା ଦେଇଦେବା। ତାକୁ ମଧ୍ୟ କିଛି ସମୟ ଭାଜି ନେବା। ଗୁଣ୍ଡ ମସଲା ଭାଜି ହେଲା ପରେ ଆମେ କାଟି ରଖିଥିବା ଟମାଟୋକୁ ଦେଇଦେବା। ଆପଣ ଟମାଟୋକୁ ପେଷ୍ଟ କରିକି ମଧ୍ୟ ଦେଇପାରିବେ। ଟମାଟୋ ଆଉ ମସଲା ଟିକେ ଭଲ କରି ଭାଜି ହେବା ପାଇଁ ଅଳ୍ପ ପାଣି ଦେଇଦେବା। ତାକୁ ଆମେ ଭଲ କରି ମିଶାଇ ନେବା। ଆମେ ଲୁଣ ଟିକେ ଦେଇଦେବା। ଲୁଣ ଦେଖିକି ଦେବେ, ଆମେ ମଟର ଆଉ ଆଳୁରେ ମଧ୍ୟ ଦେଇଥିଲେ। ଭଲ କରି ଲୁଣକୁ ମିଶାଇ ନେବା। ମସଲା ଆଉ ଟମାଟୋକୁ ସିଝିବା ପାଇଁ ଆମେ ଘୋଡ଼େଇ ଦେବା। 2-3 ମିନିଟ୍ ହେଲା ପରେ ଆମେ ଚେକ୍ କରିନେବା। ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି କରିବେ, ନହେଲେ ତଳରୁ ମସଲା ପୋଡ଼ିଯିବ। ମସଲା ଭଲ କରି ଭାଜି ହେଲା ପରେ ଆମେ କସୁରୀ ମେଥି ଦେଇଦେବା।
ତାକୁ ଭଲ କରି ମିଶାଇ ନେବା ମସଲା ସହିତ। ଦେଖନ୍ତୁ, ମସଲାରୁ ତେଲ ବାହାରିଲାଣି। ମସଲା ଭଲ କରି ଭାଜି ହେଇଗଲାଣି। ଆମେ ଏତିକି ବେଳେ ମଟର ଆଳୁକୁ ଦେଇଦେବା। ଆପଣ ଗ୍ରେଭି ଯଦି ଅଧିକ ରଖିବା ପାଇଁ ଚାହୁଁଛନ୍ତି, ଗରମ ପାଣି ଟିକେ ଦେଇଦେବେ। ଭଲ କରି ମିଶାଇ ନେବା। ଦେଖନ୍ତୁ, ଆଳୁକୁ ମୁଁ ଟିକେ ଟିକେ ଏମିତି ମେସ୍ କରିନେବି। ଗ୍ରେଭି ଯେମିତି ଟିକେ ବହଳିଆ ହେବ। ଅଳ୍ପ ମାନେ ଆଳୁକୁ ମେସ୍ କରିବେ, ସବୁକୁ ମେସ୍ କରିବେନି। ଏବେ ଆମେ ଘୋଡ଼େଇ ଦେବା, ଫୁଟିବା ପାଇଁ ଛାଡ଼ିଦେବା। 2 ମିନିଟ୍ ହେଲା ପରେ ଚେକ୍ କରିନେବା। ଦେଖନ୍ତୁ, କେତେ ବଢ଼ିଆ ଫୁଟି ଆସିଲାଣି। ଦେଖନ୍ତୁ, ମଟର ଆଳୁ ହେଇ ଆସିଲାଣି। ଆମେ ଏତିକି ବେଳେ ଗରମ ମସଲା ଦେଇଦେବା। ତାକୁ ଭଲ କରି ମିଶାଇ ନେବା। ଆପଣଙ୍କ ପାଖରେ ଧନିଆ ପତ୍ର ଥିବ ଯଦି ଦେଇଦେବେ। ଆମେ ଏବେ ଓହ୍ଲେଇ ନେବା। ଏହିପରି ପ୍ରସ୍ତୁତ କରିକି ଆପଣ ଥରେ ଖାଇ ଦେଖନ୍ତୁ। ରୁଟି, ପୁରୀ, ଭାତ ସବୁ ସହିତ ଖାଇପାରିବେ। ନମସ୍କାର।